ବନଖଣ୍ଡ ଅଧୀନ ଅଭୟାରଣ୍ୟରେ ବନ ବିଭାଗର ହରିଣ ସୁରକ୍ଷାକୁ ନେଇ ପ୍ରସ୍ତୁତି ଓ ଖାଦ୍ୟ ପାନୀୟ ଯୋଗାଣରେ ଘୋର ଅବହେଳା ହେଉଛି, ଯାହାଫଳରେ ଏବେ ହରିଣ ବଂଶଗୁଡ଼ିକ ଲୋପ ପାଇବା ନେଇ ଆଶଙ୍କା ଦେଖାଦେଇଛି। ଜଙ୍ଗଲ ମଧ୍ୟରେ ଖାଦ୍ୟ ଓ ପାଣିର ଘୋର ଅଭାବକୁ ନେଇ ହରିଣମାନେ ଏବେ ଖାଦ୍ୟ ଓ ପାଣିର ଅନ୍ୱେଷଣରେ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମଗୁଡ଼ିକ ମୁହାଁ ହେଉଛନ୍ତି। ଫଳରେ ଅନେକ ଶିକାରୀଙ୍କ ଫାଶରେ ପଡ଼ି ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆଉ କେତେକ ଜଙ୍ଗଲୀ ପଶୁ ଆକ୍ରମଣରେ ଶିକାର ହେଉଛନ୍ତି। ସରକାରଙ୍କ ପକ୍ଷରୁ ହରିଣମାନଙ୍କ ସୁରକ୍ଷା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବନ ବିଭାଗକୁ ଅନୁଦାନ ପ୍ରଦାନ କରାଯାଉଛି। କିନ୍ତୁ ଏହାକୁ କେବଳ କାଗଜ କଲମରେ ଖର୍ଚ୍ଚ ଦର୍ଶାଇ ନିଜର କର୍ତ୍ତବ୍ୟ ସାରିଦେଉଛି ବିଭାଗ। ବିରଳ ସ୍ପଟେଡ୍ ହରିଣମାନଙ୍କ ବଂଶ ବୃଦ୍ଧି ପାଇଁ ଅନେକ ବ୍ୟବସ୍ଥା ରହିଥିଲେ ମଧ୍ୟ ବନ ବିଭାଗ ଉଚ୍ଚ ଅଧିକାରୀ ଏଥିପ୍ରତି ଅବହେଳାକୁ ନେଇ ଏବେ ବନ୍ୟଜନ୍ତୁମାନଙ୍କ ଅଭୟାରଣ୍ୟରେ ଖାଦ୍ୟ ଓ ପାନୀୟ ପାଇଁ ହାହାକାର ପଡ଼ିଥିବା ଦେଖାଦେଇଛି। ପ୍ରବଳ ଗରମ ଓ ଗୁଳୁଗୁଳିକୁ ନେଇ ଜୀବନ ବଞ୍ଚାଇବା ପାଇଁ ଏମାନଙ୍କ ପାଇଁ ପାଣି ପିଇବାକୁ ଜଙ୍ଗଲ ମଧ୍ୟରେ ଥିବା ପୋଖରୀଗୁଡ଼ିକ ଶୁଖିଲା ମଧ୍ୟ ପଡ଼ିଛି, ଯାହାଫଳରେ ଏମାନେ ବାଧ୍ୟ ହୋଇ ଜଙ୍ଗଲ ବାହାରକୁ ଆସି ସମ୍ମୁଖରେ ଅନେକ ଦୂରରେ ଥିବା ସମୁଦ୍ର ମଧ୍ୟ ବିକଳରେ ପଶି ଅନେକ ବଡ଼ ଜୁଆର ମାଡ଼ରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଅନ୍ୟପଟେ ବନ ବିଭାଗ ଏହି ନିରୀହ ବନ୍ୟଜନ୍ତୁଙ୍କ ଅନୁଦାନ ଅର୍ଥକୁ ବିଭିନ୍ନ ଉପାୟରେ ହଡ଼ପ କରି ନିଜ ଖୁସି ମନାଉଥିବା ବେଳେ ନିରୀହ ହରିଣଗୁଡ଼ିକ ଭୋକ ଉପାସରେ କାନ୍ଦୁଥିବା ଦେଖାଦେଇଛି। ଏଭଳି ଘଟଣାଗୁଡ଼ିକ ପାଇଁ ଆଗାମୀ ଦିନରେ ହରିଣଗୁଡ଼ିକଙ୍କ ବଂଶ ଲୋପ ହେବା ଆଶଙ୍କାକୁ ନେଇ ପରିବେଶବିତ୍ ଓ ପଶୁପ୍ରେମୀମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି।
ବନ୍ୟଜନ୍ତୁଙ୍କ ପାଇଁ ଅଭୟାରଣ୍ୟ ଭିତରେ ଖାଦ୍ୟ ଆଉ ପାଣିର ଘୋର ଅଭାବ। ମାନେ ଅଭୟାରଣ୍ୟ ଏବେ ଧୀରେ ଧୀରେ ବୃକ୍ଷଶୂନ୍ୟ ହେଲାଣି। ବ୍ୟାପକ ଗଛ କଟାଯାଉଛି, କିନ୍ତୁ ବୃକ୍ଷରୋପଣ ଏବଂ ତା'ର ସୁରକ୍ଷା କରାଯାଉନି। ଅଭୟାରଣ୍ୟ ଆଇନର ପରିପାଳନ ବିଭାଗ କରୁନାହିଁ। ସ୍ଥାନୀୟ ଜନସାଧାରଣ ମଧ୍ୟ ସଚେତନ ନାହାନ୍ତି। ଯେହେତୁ ଆଇନର ପରିପାଳନ ହେଉନି, ତେଣୁ ଅସାଧୁ ଲୋକେ ଏହାର ଫାଇଦା ଉଠାଉଛନ୍ତି ଏବଂ ଖାଦ୍ୟ ଏବଂ ପାଣି ନ ମିଳିବା ଦ୍ୱାରା ବନ୍ୟଜନ୍ତୁମାନେ ଜନପଦ ମୁହାଁ ହେଉଛନ୍ତି ଏବଂ ବୁଲା କୁକୁରଙ୍କର ହାବୁଡ଼ରେ ପଡ଼ି ଶିକାରୀମାନଙ୍କ ହାବୁଡ଼ରେ ବି ପଡ଼ୁଛନ୍ତି।
ଦେଖନ୍ତୁ, ଆମର ଏଇ ଜଙ୍ଗଲଟି ରହିଛି ବାଲୁଖଣ୍ଡ ଅଭୟାରଣ୍ୟ। ଯେତେବେଳେ ଜଙ୍ଗଲରେ ଜୀବଜନ୍ତୁମାନେ ଜଙ୍ଗଲଟାକୁ ସୁରକ୍ଷିତ ମନେ କରୁନାହାନ୍ତି, ସେତେବେଳେ ସେମାନେ ଗାଁ ଗହଳିକି ଆସୁଛନ୍ତି ଏବଂ ବିପଦରେ ପଡ଼ୁଛନ୍ତି ବା ମୃତାହତ ହେଉଛନ୍ତି। ଆମେ ଯଦି ଗୋଟିଏ କଥା କହିବା, ଜଙ୍ଗଲରେ ଜୀବଜନ୍ତୁ ପାଇଁ ଆମର ଯେଉଁ ଜଙ୍ଗଲ ପରିବେଶ ବିଭାଗ ବା ଜଳବାୟୁ ପରିବର୍ତ୍ତନ ବିଭାଗ ଯେଉଁ ସବୁ ଆଇନ କାନୁନ କରିଛନ୍ତି ବା ଯେଉଁ ସବୁ ଭାବରେ ତାଙ୍କର ପୋଖରୀ, ମାନେ ପାଣି ପିଇବା ପାଇଁ ପୋଖରୀ ହୁଅନ୍ତୁ, ଘାସ ଫିଲ୍ଡ ହୁଅନ୍ତୁ।
ପୁରୀରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।